ସର୍ବପ୍ରଥମେ ପ୍ରଭୁଙ୍କର ନାମରେ ଧନ୍ୟବାଦ ହଉ କି ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଉ ଗୋଟିଏ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମିଶିବା ପାଇଁ ଯେଉଁ ପ୍ରଭୁ ଆମକୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ମୁଁ ବିଶେଷରେ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣ ମୁଁ ବିଶ୍ୱାସ କରେ, ଆଶା କରେ କି ଆପଣମାନେ ସମସ୍ତେ କୁଶଳରେ ଥିବେ। ଆଉ ଆଜି ଯେଉଁ ବାକ୍ୟକୁ ନେଇକି ବିଶେଷ ଭାବରେ ଆମେ ଚିନ୍ତା କରିବା, ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ କି ଯେକୌଣସି ବାକ୍ୟ, ଯେକୌଣସି ପ୍ରଭୁଙ୍କର ଆଉ ଯେଉଁ ବାକ୍ୟରୁ ଆମମାନେ ଆପଣମାନଙ୍କ ମଧ୍ୟକୁ ଆଣିଥାଉ, ଆମମାନଙ୍କର ଚିନ୍ତାରେ ନାହିଁ କି ଆମମାନେ ସେ ବିଷୟକୁ ଆଉ ଗୋଟେ ଆଉ ଆମେ ଏମିତି ଗୋଟେ ଭିଡ଼ିଓ ବନେଇବା ବୋଲିକି କିଛି ଗୋଟେ ସେମିତି ଗୋଟେ ଆମମାନଙ୍କର ଉଦ୍ଦେଶ୍ୟ, ମାନେ ନିଜର ପ୍ରୟାସ ତା ସେଥିରେ ଆମର ନଥାଏ। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ କୌଣସି ବାକ୍ୟ ଦେଇ କହନ୍ତି କି ଏଇ ବାକ୍ୟକୁ ତୁମେ ମୋ ଲୋକମାନଙ୍କର ଆଉ ମଧ୍ୟରେ କହିବାକୁ ପଡ଼ିବ, ତେବେ ଯାଇକି ଆମେ ପ୍ରଭୁଙ୍କ ଠାରେ ଆମେ ଜଗିଥାଉ ପ୍ରଭୁ ଆମମାନଙ୍କୁ କ'ଣ କହନ୍ତି ସେ ବାକ୍ୟ ଦ୍ୱାରା। ସେ ବାକ୍ୟକୁ ଧରିକି ହିଁ ଆଉ ସେଇ ଅନୁସାରେ ଆଉ ପ୍ରଭୁଙ୍କର ଦାସୀ ପୁଣି ମୁଁ ଆମମାନେ ଆପଣମାନଙ୍କ ମଧ୍ୟରେ ସେ ବାକ୍ୟକୁ ପ୍ରକାଶ କରିଥାଉ କି ତା ତତ୍ସଙ୍ଗେ ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଦେଉଛି କି ଆପଣମାନେ ଆଉ ବହୁତ ଆଉ ପ୍ରେମ ଆମମାନଙ୍କୁ ଦେଉଅଛନ୍ତି। ଏବଂ ମୁଁ ଆଶା କରେ କି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ମିଶିକରି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମର ମହିମା କରିବା। ଅନେକ ଲୋକ ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ, ଏହା ହିଁ ସବୁଠାରୁ ମୂଳ ଉଦ୍ଦେଶ୍ୟ। ଏବଂ ଆପଣମାନଙ୍କର ଆଉ ପ୍ରେମ, ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କର ଆଉ ଯାହା ବି ଆମମାନଙ୍କର ଯଦି କୌଣସି ବିଷୟ ଆପଣମାନେ ଆଉ ଅଧିକା କିଛି କରିବା ପାଇଁ ଆପଣମାନଙ୍କର ପରାମର୍ଶ ଯଦି ଆପଣମାନେ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମମାନଙ୍କୁ ନିଶ୍ଚିତ ଭାବରେ ଦେଇପାରିବେ। ଆଉ ସେ ବିଶେଷରେ ଆସୁ ଆଜି ଆମମାନେ ଯେଉଁ ବାକ୍ୟକୁ ଆମେ ଯିବା, ଆଉ ପ୍ରଭୁଙ୍କର ଦାସୀ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ଆଉ ଆମମାନଙ୍କୁ ତାମିଲ ଭାଷାରେ ସେ କହିବେ, ମୁଁ ତାକୁ ଓଡ଼ିଆରେ ଅନୁବାଦ କରିବି। ତ ଆସନ୍ତୁ ଏତେ ଆମେ ପ୍ରଭୁଙ୍କର ବାକ୍ୟକୁ ଯିବା।
கர்த்தரோட மகா பரிசுத்த நாமத்துக்கு மகிமை உண்டாவதாக.
ପ୍ରଭୁଙ୍କର ମହାପବିତ୍ର ନାମର ଧନ୍ୟବାଦ ହଉ।
எல்லாருக்கும் நமஸ்கார்.
ସମସ୍ତଙ୍କୁ ନମସ୍କାର।
எல்லாரும் சந்தோஷமா இருப்பீங்க சொல்லி நாங்க விசுவாசிக்கிறோம்.
ଆଉ ସମସ୍ତେ ଆପଣମାନେ ଖୁସି ଥିବେ ବୋଲି ମୁଁ ଆଶା କରେ।
இன்னைக்கு நம்ம பார்க்க போற வசனம் என்னன்னா,
ଆଜି ଆମେ ଯୋଉ ବାକ୍ୟ ଦେଖିବା ତାହା କଣ ନା,
சங்கீதம் 46:1.
ଗୀତ ସଂହିତା ତାର 46ର 1 ପଦ।
தேவன் நமக்கு
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ ଦୁର୍ଦଶା କାଳରେ
அடைக்கலமும் பலனும் ஆபத்து காலத்தில் அனுகூலமான துணையுமானவர்.
ଅତି ନିକଟବର୍ତ୍ତୀ ସହାୟ।
தேவன் நமக்கு
ପରମେଶ୍ୱର ଆମ୍ଭମାନଙ୍କର
நம்மளுக்கு அடைக்கலமா இருக்கிறார்.
ଆମମାନଙ୍କର ଆଶ୍ରୟ ହେଇକିରି ଅଛନ୍ତି।
நம்மளுக்கு பலனா இருக்கிறார்.
ଆମମାନଙ୍କର ବଳ ହେଇକି ଅଛନ୍ତି।
அவர் நம்மளுக்கு அவர் துணையா இருக்கிறார்.
ଆଉ ଦୁର୍ଦଶା କାଳରେ ଆମମାନଙ୍କର ନିକଟବର୍ତ୍ତୀ ସହାୟ ହେଇକି ଅଛନ୍ତି।
இந்த கொரோனா சமயத்துல
ଯଦି ଆମେ ଦେଖିବା ଏଇ ଯୋଉ କରୋନାର ସମୟରେ,
தேவன் நம்மளுக்கு அடைக்கலமா இருந்தனால தான்
ପ୍ରଭୁ ଆମମାନଙ୍କର ଆଶ୍ରୟ ହେଇଥିବା ସକାଶୁ ହିଁ
இன்னைக்கு வரைக்கும் நம்ம உயிரோட இருக்கிறோம்.
ଆଜି ପର୍ଯ୍ୟନ୍ତ ଆମମାନେ ବଞ୍ଚିକରି ଅଛୁ।
இனியும் நம்ம உயிரோட இருப்போம்.
ଆଉ ଆଗକୁ ମଧ୍ୟ ଆମେ ବଞ୍ଚିକି ଥିବା।
ஏன்னா தேவன் நம்மளுக்கு அடைக்கலமா இருக்கிறார்.
କାହିଁକି ନା ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି।
வாங்க வசனத்துக்குள்ள போவோம்.
ତ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟକୁ ଆଉ ଟିକେ ଯିବା।
அது கீழே உள்ள வசனம் பார்க்கும்போது,
ତା ତଳକୁ ଯଦି ଆମେ ଟିକେ ଦେଖିକି ଆସିବା,
ஆகையால் பூமி நிலை மாறினாலும்,
ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ,
மலைகள் நடு சமுத்திரத்தில் சாய்ந்து போனாலும்,
ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ,
அதன் ஜனங்கள் கொந்தளித்து பொங்கி,
ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ,
அதன் பொங்கினாலும் பர்வதங்கள் அதிர்ந்தாலும்,
ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
நான் பயப்படேன். இது நம்மளால யோசிக்க முடியாத ஒரு காரியத்தை தேவன் எழுதியிருக்கார்.
କି ପ୍ରଭୁ ଏଠାରେ ଗୋଟେ ଆମମାନଙ୍କର ଦ୍ୱାରା ଆମେ ଯାହାକି କଳ୍ପନା କରିପାରିବା ନାହିଁ, ସେପରି ଏକ ବିଷୟକୁ ପ୍ରଭୁ ଏଠାରେ ଲେଖୁଅଛନ୍ତି।
தேவன் சொல்றாரு, மலைகள் நடு சமுத்திர சாய்ந்து போனா கூட,
କି ଏଠାରେ ପ୍ରଭୁଙ୍କର ବାକ୍ୟ କହୁଛି ପର୍ବତ ଗଣ କମ୍ପିତ ହେଲେ ହେଁ,
அதுல ஜனங்கள் கொந்தளித்து பொங்கி அத பெருகினாலும் பர்வதங்கள் அதிர்ந்தாலும் நான் பயப்படேன்.
କି ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ପ୍ଲାବନରେ ପର୍ବତ ଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
எதுக்காக பயப்பட வேணாம்?
ତ କଣ ପାଇଁ ଆମେ ଭୟ କରିବା ନାହିଁ?
தேவன் நம்மளுக்கு என்ன பண்ணியிருக்காரு? பலனா இருக்கிறாரு, அடைக்கலமா இருக்கிறார்.
କାହିଁକି ନା ପରମେଶ୍ୱର ଆମମାନଙ୍କର ଆଶ୍ରୟ ଆଉ ବଳ ହେଇକି ଅଛନ୍ତି।
ஆறாவது வசனம் பார்ப்போம்.
ତାର 6 ପଦ ଆମେ ଟିକେ ଦେଖିବା।
ஜனங்கள் கொந்தளித்து,
ଗୋଷ୍ଠୀ ସବୁ ଗର୍ଜନ କଲେ,
ராஜ்யங்கள் தத்தளித்து, அவர் தமது சத்தத்தை முழங்க பண்ணினார்.
ରାଜ୍ୟ ସବୁ ବିଚଳିତ ହେଲେ, ସେ ଆପଣା ରବ ଉଚ୍ଚାରଣ କଲେ,
பூமி உருகி போயிற்று.
ପୃଥିବୀ ତରଳି ଗଲା।
அவரோட சத்தத்தை கேட்கும் போது பூமியே உருகி போயிடுமா?
ତାଙ୍କର ରବ ଉଚ୍ଚାରଣ କଲେ ପୃଥିବୀ ତରଳି ଯାଏ।
ஏன்னா அவரோட அந்த வார்த்தையிலே அவ்வளோ பெரிய வல்லமை இருக்கு.
କାହିଁକି ନା ତାଙ୍କର ଆଉ ବାକ୍ୟରେ ସେ ପ୍ରକାର ଏକ ଶକ୍ତି ଅଛି।
அப்போ நம்மளுக்காக இயேசு கிறிஸ்து கல்வாரி சிலுவையில அடிக்கப்பட்டாரு.
ତ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶରେ କଣ କଲେ? ନିଜର ପ୍ରାଣକୁ ଦେଲେ।
எதுக்காக அவர் நம்மளுக்காக அந்த மாதிரி ஒரு காரியத்தை நம்மளுக்கு செஞ்சுட்டு போனாரு?
ତ କଣ ପାଇଁ ସେ ଆମମାନଙ୍କର ପାଇଁ ସେପରି ଏକ ପ୍ରାୟଶ୍ଚିତ କାର୍ଯ୍ୟ କଲେ?
இதுல சொல்றாரு, அவரோட வாயிலிருந்து வருகிற அக்னி பூமியை உருகி போக பண்ணிட்டு சொல்லி.
ତ ଏଠାରେ ଲେଖା ହଉଛି କି ତାଙ୍କ ରବର ଉଚ୍ଚାରଣ କଲେ ପୃଥିବୀ ତରଳି ଯାଏ ବୋଲି ଲେଖା ହଉଛି।
ஆனா அப்படிப்பட்ட பரமேஸ்வர்
କିନ୍ତୁ ସେ ପ୍ରକାର ଏକ ପରମେଶ୍ୱର
இன்னைக்கு நம்மளுக்காக ஜீவனை கொடுத்தாரு.
ଆଜି ଆମମାନଙ୍କ ପାଇଁ ସେ ତାଙ୍କର ଜୀବନ ଦେଲେ।
ஏன்னா அவர் நம்ம மேல அன்பு வச்சனால.
କାହିଁକି ନା ସେ ଆମମାନଙ୍କର ଉପରେ ପ୍ରେମ ରଖିଥିବା ହେତୁ।
அதனாலதான் நம்மளுக்காக அவர் கல்வாரி சிலுவையில அடிக்கப்பட்டு அவருடைய ரத்தத்தில சிந்தி நம்மளை பாவத்துல இருந்து மீட்டு எடுக்கிறதுக்காக அவர் நம்மளுக்காக என்ன பண்ணாரு? அடிக்கப்பட்டார்.
କାହିଁକି ନା ସେ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ମଲେ, ଆମମାନଙ୍କର ପାଇଁ ସେ ତାଙ୍କର ରକ୍ତ ଦେଲେ, ଯେପରିକି ଆମେ ଉଦ୍ଧାର ପାଇବା।
அப்படிப்பட்ட தேவன் நம்ம கூட இருக்கிறார். அந்த வசனத்துல சொல்றாங்க, ஆபத்து காலத்தில் அனுகூலமான துணையுமானவர்.
ତ ଏଠାରେ ପ୍ରଭୁ ଲେଖୁଅଛନ୍ତି କି ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ஏன்னா அவர் நம்ம கூட துணையா இருக்கிறதுனால
କାହିଁକି ନା ସେ ଆମମାନଙ୍କର ସହିତ ଥିବା ହେତୁ
உலகத்துல இருக்கிற எல்லா பிரச்சனைகளையும் ஃபேஸ் பண்றதுக்கு ஏன்னா அவர் நமக்கு துணையா இருக்கிறார்.
ଏଇ ପୃଥିବୀରେ ଯେତେ ସମସ୍ୟା ଆସୁ, ଯାହା ବି ଆସୁ, ତାକୁ ଆମେ ସାମ୍ନା କରିବା ପାଇଁ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି।
ஏன்னா நம்ம அந்த விசுவாசத்துல இருக்கணும்.
କାହିଁକି ନା ଆମେ ସେଇ ପ୍ରକାର ବିଶ୍ୱାସରେ ଥିବା ଦରକାର।
வேத வசனம் சொல்லுது, உலகத்தில் உபத்திரவம் உண்டு,
ପ୍ରଭୁଙ୍କର ବାକ୍ୟ କହେ କି ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, ତଥାପି
ஆனாலும் பயப்படேன்.
ଭୟ କର ନାହିଁ।
எதுக்குன்னா உலகத்துல இயேசு கிறிஸ்துவுக்கே அந்த உபத்திரவ மத்தியில பாடுகள் மத்தியில அவங்க கூட்டிட்டு போனாரு.
ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ବିଷୟ ଦେଖିବା କି ସେ ମଧ୍ୟ ଯେତେବେଳେ ଜଗତରେ ଥିଲେ, ଅନେକ କଷ୍ଟ, ଦୁଃଖ, ନିନ୍ଦା, ଅପମାନ, ତାଡ଼ନା ସବୁ ବିଷୟରେ ଭିତରେ ସେ ଗତି କଲେ।
அப்போ நம்மளுக்கும் அந்த கஷ்டத்தின் மத்தியில பாடுகள் மத்தியில நம்ம போய் ஆகணும்.
ତ ଆମମାନଙ୍କୁ ମଧ୍ୟ ଠିକ ସେଇ ପ୍ରକାର ପ୍ରତ୍ୟେକ ଦୁଃଖ, କଷ୍ଟ, ସମସ୍ୟା ସବୁ ବିଷୟ ଭିତରେ ହିଁ ଆମମାନଙ୍କୁ ଗତି କରିବାକୁ ପଡ଼ିବ।
இந்த வசனத்தை சொல்லி நம்ம என்ன பண்ணணும்? விசுவாசிச்சு நீங்க எனக்கு அடைக்கலமாகவும் பலனாகவும் ஆபத்து காலத்துல அனுகூலமான துணையுமா இருக்கிறதுனால நான் பூமியில எந்த காரியங்கள் வந்தாலும் நான் பயப்பட மாட்டேன்.
ତ ସେଥିପାଇଁ ଏଇ ଯୋଉ ବାକ୍ୟକୁ ଆମେ କଣ କରିବା ପାଇଁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ। ଏବଂ ଯଦି ଆମେ ଏଇ ବାକ୍ୟକୁ କହିବା କି ପରମେଶ୍ୱର ତୁମେ ଆମମାନଙ୍କର ଆଶ୍ରୟ ଆଉ ମୋର ବଳ ଆଉ ଦୁର୍ଦ୍ଦଶା କାଳର ଅତି ନିକଟ ସହାୟ ହେଇକି ଅଛ ବୋଲି ଆମେ କହିବା,
அப்போ இந்த வேத வசனம் ஜீவனுள்ள வார்த்தை.
ଏଇ ପବିତ୍ର ବାକ୍ୟ ଜୀବନ ଏବଂ ଏକ ଜୀବନ୍ତ ବାକ୍ୟ ଅଟେ।
இந்த வேத வசனம் நம்மளை காப்பாத்தும்.
ଏଇ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସେ ରକ୍ଷା କରିବ।
தேவனோட வார்த்தையை சொன்ன பிதாவாகி தேவன் நம்மளுக்கு என்ன பண்ணுவாரு? பாதுகாப்பு கொடுப்பாரு.
କି ପ୍ରଭୁଙ୍କର ବାକ୍ୟ ତାହା ପିତା ପରମେଶ୍ୱରଙ୍କର ବାକ୍ୟ ଅଟେ ଆଉ ତାହା ହିଁ ଆମମାନଙ୍କୁ ସୁରକ୍ଷା ଦିଏ।
அதனால நீங்க எந்த விஷயத்துல இந்த வீடியோ பாக்குற நீங்க எந்த விஷயத்துல கலக்கத்தோடு இருக்கீங்களோ,
ତ ଆଜି ଯୋଉମାନେ ଆପଣମାନେ ଦେଖୁଅଛନ୍ତି, ଆପଣମାନଙ୍କ ଜୀବନରେ କୌଣସି ବିଷୟରେ ଭୟ କରିବା ଦରକାର ନାହିଁ।
எந்த விஷயத்துல பலவீனமா இருக்கீங்களோ,
ଯଦି କୌଣସି ବିଷୟରେ ତୁମେ ଦୁର୍ବଳତା ହେଇକି ଅଛ,
பயப்படாதீங்க.
ଭୟ କରନ୍ତୁ ନାହିଁ।
எல்லா விஷயத்துக்கும் ஒரே ஒரு வார்த்தை சொல்லுங்க.
କେବଳ ଗୋଟିଏ ବିଷୟ ଆପଣମାନେ କୁହନ୍ତୁ।
நம்ம வீட்டுல எவ்வளவு பிரச்சனை வந்தாலும் ஒரே ஒரு வார்த்தை சொல்லுங்க.
ଆପଣମାନଙ୍କର ଘରେ ଯେକୌଣସି ସମସ୍ୟା ଆସୁନା କାହିଁକି, ଯେକୌଣସି ଆଉ ପ୍ରୋବ୍ଲେମ ଆସୁନା କାହିଁକି, ଆପଣ ଗୋଟିଏ ବିଷୟ କେବଳ କୁହନ୍ତୁ,
தேவன் எனக்கு அடைக்கலமா இருக்கிறார்.
ପରମେଶ୍ୱର ମୋହର ଆଶ୍ରୟ ହେଇକି ଅଛନ୍ତି।
அவர் எனக்கு துணையா இருக்கிறார்.
ସେ ମୋର ନିକଟବର୍ତ୍ତୀ ସହାୟ ହେଇକି ଅଛନ୍ତି।
அவர் எனக்கு பலனா இருக்கிறார்.
ସେ ମୋର ବଳ ହେଇକି ଅଛନ୍ତି।
அதனால நான் இந்த விஷயத்துக்காக நான் பயப்பட மாட்டேன்.
ସେଥିପାଇଁ ମୁଁ କୌଣସି ବିଷୟରେ ମୁଁ ଭୟ କରିବି ନାହିଁ।
தேவன் என் கூட இருக்கிறனால நான் பயப்பட மாட்டேன்.
କାହିଁକି ନା ପରମେଶ୍ୱର ମୋର ସହିତ ଅଛନ୍ତି, ମୁଁ ଭୟ କରିବି ନାହିଁ।
உங்களுக்கு எந்த பிரச்சனையா இருந்தாலும் அந்த பிரச்சனையை பார்த்து சொல்லுங்க, தேவன் என் கூட இருக்கிறாரு, அதனால இந்த பிரச்சனையை பார்த்து நான் பயப்பட மாட்டேன்.
ଯଦି ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ଅଛି, କୌଣସି ପ୍ରକାର ଏକ ଆଉ କଷ୍ଟ ମଧ୍ୟରେ ଆପଣମାନେ ଅଛନ୍ତି, କେବଳ ଏତିକି କୁହନ୍ତି କି ପରମେଶ୍ୱର ମୋର ସହିତ ଅଛନ୍ତି, ସେଥିପାଇଁ ମୁଁ କୌଣସି ପ୍ରକାର ସମସ୍ୟା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ମୁଁ ଭୟ କରିବି ନାହିଁ।
ஏன்னா எல்லாவற்றிலிருந்து விடுவிக்கிற தேவன் என் கூட இருக்கிறனால நான் இந்த பிரச்சனையை பார்த்து பயப்பட மாட்டேன்.
କାହିଁକି ନା ସମସ୍ତ ବିଷୟରୁ ଉଦ୍ଧାର କରିବା ପରମେଶ୍ୱର ମୋର ସହିତ ଅଛନ୍ତି, ଆଉ ସେଥିପାଇଁ ମୁଁ ଭୟ କରିବି ନାହିଁ।
இந்த வசனத்தை விசுவாசிங்க.
ଏ ବାକ୍ୟକୁ ତ ଆପଣମାନେ ବିଶ୍ୱାସ କରନ୍ତୁ।
உங்க மனசுல இந்த வார்த்தையை வச்சுக்கோங்க.
ଆପଣମାନଙ୍କ ହୃଦୟରେ ସେ ଏଇ ପରମେଶ୍ୱରଙ୍କର ବାକ୍ୟକୁ ଆପଣମାନେ ରଖନ୍ତୁ।
எல்லா கஷ்டத்தின் மத்தியில தேவனோட வார்த்தையை சொல்லுங்க. அந்த வார்த்தை உங்களை விடுதலையாக்கும்.
ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମସ୍ୟାରେ ଆପଣମାନେ ଏ ପ୍ରଭୁଙ୍କର ବାକ୍ୟକୁ ଉଚ୍ଚାରଣ କରି କୁହନ୍ତୁ, ଆଉ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ।
இந்த வார்த்தை நிச்சயமா உங்களை தொற்றுக்கும், உங்க இருதயத்துல பேசியிருக்கும் சொல்லி நாங்க விசுவாசிக்கிறோம்.
ଏଇ ବାକ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଛୁଇଁଛି, ଏଇ ବାକ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା କହିଛି ବୋଲି ମୁଁ ବିଶ୍ୱାସ କରୁଅଛି।
கர்த்தர் கொடுத்த இந்த வார்த்தைக்காக கர்த்தருக்கு கோடான கோடி ஸ்தோத்திரம்.
ପ୍ରଭୁ ଦେଇଥିବା ଏଇ ପ୍ରଭୁଙ୍କ ତାଙ୍କ ବାକ୍ୟ ସକାଶେ ମୁଁ ପ୍ରଭୁଙ୍କ ନାମକୁ ବିଶେଷରେ ଧନ୍ୟବାଦ ଦେଉଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah. ଧନ୍ୟବାଦ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଏହି ସମୟରେ ଯେଉଁ ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରକୃତରେ ତୁମେ ଆମମାନଙ୍କର ଆଶ୍ରୟ ଆଉ ବଳ ପରମେଶ୍ୱର। ଆମମାନେ ନିରାଶ୍ରୟର ଏକ ଆମେ ମଣିଷ, ଆମମାନେ ଦୁର୍ବଳ ମନୁଷ୍ୟ ପ୍ରଭୁ। କୌଣସି ପଇସା, କୌଣସି ପ୍ରକାର ଧନ ସମ୍ପତ୍ତି, ପଦବୀ, ଜଗତର କେତେ ମାନ ମର୍ଯ୍ୟାଦା ଥିଲେ ବି ପ୍ରଭୁ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ମାତ୍ର ପ୍ରଭୁ, ଯଦି ତୁମେ ଆମମାନଙ୍କର ସହବର୍ତ୍ତୀ ଅଟ, ଯେତେବେଳେ ତୁମେ ଆମମାନଙ୍କର ସହିତ ଅଛ ପ୍ରଭୁ, ସେଥିପାଇଁ ଆମେ କୌଣସି ବିଷୟକୁ ଭୟ କରିବୁ ନାହିଁ। କାହିଁକି ନା ତୁମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କର ସହିତ ଅଛ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଆମମାନଙ୍କର ସହିତ ଅଛି। ଦେଖୁଥିବା ପ୍ରତ୍ୟେକ ତୁମର ପିଲାମାନଙ୍କର ପାଇଁ, ତୁମର ଲୋକମାନଙ୍କ ପାଇଁ ବିଶେଷରେ ପ୍ରାର୍ଥନା କରୁଛି ରାଜା। ଯଦି କୌଣସି ମା ହଉ, ଭଉଣୀ ହଉ, ଯଦି କୌଣସି ପ୍ରକାର ଲୋକ, ଯଦି କୌଣସି ପ୍ରକାର ଭାଇ ହଉ ପ୍ରଭୁ, ଯଦି କୌଣସି ପ୍ରକାର ଆଉ ସମସ୍ୟା ସେମାନଙ୍କର ଘରେ ଅଛି, ଯଦି କୌଣସି ପ୍ରକାରର ଆଉ କଷ୍ଟ ନେଇକରି ସେମାନେ, କୌଣସି ପ୍ରକାର ରୋଗ ନେଇକରି ପ୍ରଭୁ ଆଜି ସେମାନେ ଦୁଃଖ କଷ୍ଟ ମଧ୍ୟରେ ଭାଙ୍ଗି ପଡ଼ିଅଛନ୍ତି, ସମସ୍ୟା ସକାଶୁ, ଧାର ବାଡ଼ ସକାଶୁ ପ୍ରଭୁ ସେମାନଙ୍କର ଜୀବନ ଯଦି କୌଣସି ପ୍ରକାରର କଷ୍ଟ ମଧ୍ୟରେ ଆଜି ଗତି କରୁଅଛନ୍ତି, ସେଇ ନାଜରିତ ଯୀଶୁଙ୍କ ନାମରେ ଯେତେବେଳେ ପ୍ରାର୍ଥନା କରୁଛି ରାଜା, ତୁମେ ସେମାନଙ୍କୁ ସାହାଯ୍ୟ କର, ତୁମେ ସେମାନଙ୍କର ଆଶ୍ରୟ ଦିଅ, ତୁମେ ସେମାନଙ୍କର ଯେ ବଳ ଦେବା ପରମେଶ୍ୱର, ତୁମେ ଯେ ସେମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର, ତାହା ସେପରି ଯେମାନେ ଜାଣିପାରିବେ, ତୁମର ପିଲାମାନେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ତୁମେ ଯେ ଏଇ ତୁମର ବାକ୍ୟ ଦ୍ୱାରା ତୁମେ କଥା କହିଛ, ଧନ୍ୟବାଦ ଦଉଛି। ପ୍ରତ୍ୟେକ ମୋର ଆଉ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ପରିବାର ପାଇଁ, ସେମାନେ ମୋର ପରିବାର ଅଟନ୍ତି, ସେମାନେ ମୋ ନିଜର ଭାଇ ଭଉଣୀ ପ୍ରତ୍ୟେକ ଅଟନ୍ତି, ମୁଁ ତୁମଠାରେ ଦାବି କରି ପ୍ରାର୍ଥନା କରୁଛି ରାଜା। ସେମାନଙ୍କର ଯାହା କିଛି ସମସ୍ୟା ଥାଉ ନା କାହିଁକି, ସେମାନଙ୍କର ଯାହା କିଛି ଦୁଃଖ ଥାଉ ନା କାହିଁକି, ସେମାନଙ୍କର ଯାହା କିଛି ସମସ୍ୟା ମଧ୍ୟରେ ସେମାନେ ଥାନ୍ତୁ ନା କାହିଁକି, ରାଇଟ୍ ନାଉ ଜିସସ୍, ହାଲେଲୁୟା। ପ୍ରଭୁ ଯୀଶୁ, ଏବେ ଏଇ କ୍ଷଣି ତୁମେ ସେମାନଙ୍କ ସମସ୍ୟା ଦୂରକୁ ତୁମେ ଦୂର କରିଦିଅ ଆଉ ତୁମେ ମହିମାନିତ ହୁଅ। ତୁମେ ଯେ ସତ୍ୟ ପରମେଶ୍ୱର ଅଟ ପ୍ରଭୁ। ସେମାନେ ଯେପରି ଯଦି କୌଣସି ଲୋକ ସମସ୍ୟା ମଧ୍ୟରେ ଅଛନ୍ତି, ତାହେଲେ ତୁମରି ନାମ ଧରି ଡାକିବେ, ଏହିପରି ତୁମେ ତାଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ସେମାନଙ୍କ ହୃଦୟରେ କଥା କୁହ ବୋଲି ପ୍ରାର୍ଥନା କରୁଅଛି। ଧନ୍ୟବାଦ ଦିଏ ପିତା କି ତୁମେ ଆମମାନଙ୍କୁ ଏ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଅଛ। ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ଆମେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଆଶା କରୁ କି ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କ ଜୀବନରେ ମହାନ କାର୍ଯ୍ୟ କରିଅଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରତ୍ୟେକଙ୍କୁ ନମସ୍କାର।
ନମସ୍କାର।